ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଅଧୀନସ୍ଥ ପଦମପୁର କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି 2025 ଉଦଯାପିତ ହୋଇଯାଇଛି। ଏ ଅବସରରେ ଜୟକୃଷ୍ଣ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ଚରଣପତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଉର୍ମିଳା କର, ମୁଖ୍ୟ ବକ୍ତା ଅମିୟ ମହାଳିକ, ସମ୍ମାନିତ ଅତିଥି ରମାକାନ୍ତ ନାୟକ, ସଦାନନ୍ଦ ପାଣିଗ୍ରାହୀ, ଅତିଥି ପରିଚୟ କରିଥିଲେ ସତ୍ୟସୁନ୍ଦର ଦାସ, ମଞ୍ଚ ପରିଚାଳନା କରିଥିଲେ ଅମୂଲ୍ୟ ନାୟକ। ଉକ୍ତ ସୁରଭି କାର୍ଯ୍ୟକ୍ରମରେ ପଦମପୁର କ୍ଲଷ୍ଟରର ମୋଟ 12ଟି ବିଦ୍ୟାଳୟର 120ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିଗଣ ଶିକ୍ଷା ସହିତ ବିଭିନ୍ନ ଦିଗରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ଏ ସୁରଭି କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହାଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକଶିତ ହୋଇପାରିବ ବୋଲି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ବିଭିନ୍ନ ପ୍ରତିଯୋଗିତା ତଥା କନିଷ୍ଠ ଓ ବରିଷ୍ଠ ବିଭାଗରେ ସଙ୍ଗୀତ, ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ ଲିଖନ, ବକ୍ତୃତା, ବିତର୍କ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତା କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସୁରଭି କାର୍ଯ୍ୟକ୍ରମକୁ ପିଲାମାନେ ବହୁତ ଖୁସିର ସହିତ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ସିଆର୍ସିସି ଅଜିତ କୁମାର ମହାରଣା ସୂଚନା ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁବୋଧ ଦାସ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଅଜିତ କୁମାର ମହାରଣା, ପଦ୍ମପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି।
କ'ଣ କହିବେ, ଆଜି ଯେଉଁ ସାଧନ କେନ୍ଦ୍ରରେ ଯେଉଁ ଚାଲିଥିଲା ସୁରଭି କାର୍ଯ୍ୟକ୍ରମ, ଏଥିରେ କେତେଟା ବିଦ୍ୟାଳୟରେ ପିଲାମାନେ ଭାଗ ନେଇଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଏଠି ଆମର 9ଟା ଏବଂ ଗୋଟେ କଲେଜ ନେଇ 10ଟି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମର ଥିଲା ଆମର 30ଟି ଇଭେଣ୍ଟ। ଏ 30ଟି ଇଭେଣ୍ଟର ସମସ୍ତ ପିଲାମାନେ ସୁନ୍ଦର ଭାବରେ ତାଙ୍କର କଳାକୁ ପ୍ରଦର୍ଶନ କଲେ। ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କର ଯେଉଁ ପ୍ରସ୍ଫୁଟିତ ଯେଉଁ ପ୍ରତିଭା ଅଛି, ଆମେ ତାକୁ ବଣମଲ୍ଲୀ ଭାବରେ ଯେଉଁଟା ଲୁକ୍କାୟିତ ରହିଛି, ତାକୁ ଆମେ ପ୍ରସ୍ଫୁଟିତ କରିବା ଏବଂ ଲକ୍ଷ୍ୟ ଅଛି ସେ ପିଲାମାନେ ଯେମିତି ଭବିଷ୍ୟତର ସେମାନଙ୍କର ଉତ୍ତରୋତ୍ତର ବୃଦ୍ଧି ହେବ, ସେଥିପାଇଁ ଆମେ ତାଙ୍କର ସହାୟକ ଭାବରେ କାର୍ଯ୍ୟ କରିବୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା ବିତର୍କ, ଆପଣଙ୍କର ହେଉଛି ରହିଲା ହେଉଛି ଆପଣଙ୍କର ଇଲୋକେସନ୍, ଚିତ୍ରାଙ୍କନ, ଆର୍ଟ ଆଣ୍ଡ କ୍ରାଫ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା।
ଟିକେ ଆଗରୁ କହୁଥିଲେ ଯେଉଁ କି ଯେଉଁମାନେ ପ୍ରଥମ ହେଉଛନ୍ତି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ, ଏଥିପାଇଁ କ'ଣ ପ୍ରସ୍ତୁତି ରହିବ?
ଯେଉଁମାନେ ବ୍ଲକ ସ୍ତର ପାଇଁ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ ରହୁଛି, ସେମାନେ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ଯେଉଁ ବ୍ଲକ ଲେବୁଲ କେମିତି ସେମାନେ ଜିଲ୍ଲା, ଜିଲ୍ଲାରୁ ସେମିତି ରାଜ୍ୟକୁ ଯିବେ ଏବଂ ସରକାରଙ୍କ ପାଖକୁ ଆପଣଙ୍କ ମାଧ୍ୟମରେ ନିବେଦନ ରହୁଛି, ଏଇ ପିଲାମାନଙ୍କର ପ୍ରତିଭା ସେଇ କଲେଜ ବା +2ରେ ସୀମିତ ରହୁ, ଯେମିତି ସେମାନେ ଭବିଷ୍ୟତରେ ସେମାନେ ଜଣେ ଭଲ ବକ୍ତା ହେଇପାରିବେ, ଭବିଷ୍ୟତରେ ସେମିତି ଜଣେ ଆମର ଆର୍ଟ ଆଣ୍ଡ କ୍ରାଫ୍ଟରେ ଜଣେ ଭଲ ଦକ୍ଷ ହେଇପାରେ କାରିଗର, ସେଇ ଦିଗରେ ଯିବା ପାଇଁ ଯେଉଁ ସରକାରଙ୍କ ପ୍ରୋତ୍ସାହନ ଅଛି, ସେଇଟା ଦେବା ଉଚିତ।
ଯେଉଁମାନେ ଭାଗ ନେଇଥାନ୍ତି, ଯେଉଁ ପିଲାମାନେ ଭାଗ ନେଇନାହାନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ସେମାନଙ୍କୁ ନିବେଦନ ରହୁଛି ଯେ ସେମାନେ ମଧ୍ୟ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଭାଗରେ କିଛି ଭଗବାନ ପ୍ରତିଭା ଦେଇଛନ୍ତି, ସେ ପ୍ରତିଭାକୁ ସେମାନେ ପ୍ରସ୍ଫୁଟିତ କରାନ୍ତୁ।
ଆପଣଙ୍କ ପରିଚୟଟା?
ମୁଁ ଅମୂଲ୍ୟ କୁମାର ନାୟକ, JKKS government high school.
କ'ଣ କହିବେ, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଯେଉଁ 2025?
ଆଜି ଆମ ବିଦ୍ୟାଳୟରେ ଯେଉଁ ସୁରଭି କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା, ଏହା ଆମ କ୍ଲଷ୍ଟର ତରଫରୁ ହେଇଥିଲା ଏବଂ ଏଥିରେ 10ଟି ବିଦ୍ୟାଳୟର ସମସ୍ତ ପିଲାମାନେ ଯେଉଁମାନେ ପ୍ରଥମ ହେଇଥିଲେ ତାଙ୍କ ସ୍କୁଲରେ, ସେମାନେ ଏଠି ଭାଗ ନେଇଥିଲେ ଏବଂ ତାଙ୍କର ଗୁଣମାନକୁ ଏଠି ସେ ପରିପ୍ରକାଶ କରିଥିଲେ। ଏବଂ ଏଇ ବିଭିନ୍ନ ଇଭେଣ୍ଟ ହେଇଥିଲା, ଯଥା ହେଉଛି ଡ୍ରଇଂ, ଆମର ଜିକେ, ଡିବେଟ୍, ଇଲୋକେସନ୍ ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ ତାଙ୍କର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଇମାନେ ହିଁ କେବଳ ବ୍ଲକ ସ୍ତରକୁ ଉନ୍ନୀତ ହେବେ ଏବଂ ବ୍ଲକ ସ୍ତରରେ ଯଦି ସେମାନେ ଫେର ପ୍ରଥମ ସ୍ଥାନ ଅଧିକାର କରନ୍ତି, ତେବେ ସେମାନେ ହିଁ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ଉନ୍ନତି ପ୍ରଥମ ସ୍ଥାନ ଅଧିକାର କଲେ ସେମାନେ ଆମର ରାଜ୍ୟ ସ୍ତରକୁ ଯିବେ। ଏଇଟା ହେଉଛି ଆମର ପିଲାମାନଙ୍କର ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ। ସବୁ ପିଲାମାନେ କେବଳ ଯେ ପାଠରେ ଭଲ ପଢ଼ନ୍ତି ତାହା ନୁହଁ।
ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିରେ ସେମାନେ ମଧ୍ୟ ନିଜର ପ୍ରତିଭା ପରିପ୍ରଦର୍ଶନ କରିବାର ଏଟା ହେଉଛି ଗୋଟେ ଉତ୍କୃଷ୍ଟ ଉପାୟ ଅଟେ। ପିଲାମାନେ ଯେଉଁମାନେ ପାଠରେ ମନେକର କମଜୋର ଅଛନ୍ତି, ସେମାନେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଲା ବେଳକୁ ସେମାନେ କ'ଣ ତାଙ୍କର ନିଜର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବାରେ ସେମାନେ ସକ୍ଷମ ହେଉଛନ୍ତି। ଏହି ପ୍ରକାର କାର୍ଯ୍ୟକ୍ରମ ପ୍ରତିବର୍ଷ ଏବଂ ଯେଉଁଟା ସରକାରଙ୍କ ତରଫରୁ ହେଉଛି, ଏହା ଏକ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର।
କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ପତି ମହୋଦୟ। ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଅଛି, ଏ କାର୍ଯ୍ୟକ୍ରମ ଥିଲା ଆମ ପଦ୍ମପୁର ଆଞ୍ଚଳିକ କେନ୍ଦ୍ରର ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 11ଟି ସ୍କୁଲ ଭାଗ ନେଇଥିଲେ ଏବଂ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ଏହା ସଫଳ ହେଇଛି। ଏ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯିଏକି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା, ଏହା ହିଁ ଏକ ମାଧ୍ୟମ, ଯାହାକି ପିଲା ମଧ୍ୟରେ ବିଭିନ୍ନ ଅନ୍ତର୍ଲିଖିତ ପ୍ରତିଭା ବିକାଶର ଗୋଟେ ସହାୟକ ହୋଇଥାଏ ଯିଏ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ହିଁ ମୋର ହେଉଛି ସରକାରଙ୍କୁ ଏକ ମଧ୍ୟ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।